ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ଗୋଟେ ନୂତନ ପ୍ରୟାସ ଆମେ ଆସନ୍ତାକାଲିଠାରୁ ଆରମ୍ଭ କରିଛୁ। ବଳକା ଖାଦ୍ୟ ନ ଫୋପାଡ଼ି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସେଇ ବଳକା ଖାଦ୍ୟକୁ କିଛି ଅସହାୟ, ନିରୀହ, ଭୋକିଲା ମଣିଷଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ। ଆସନ୍ତାକାଲି ଆମ ଅନୁଷ୍ଠାନର ଫାଉଣ୍ଡରଙ୍କ ପୁଅ, ଏକମାତ୍ର ପୁତ୍ର ରିଷିର ଜନ୍ମଦିନ ଅବସରରେ କିଛି ବଳକା ଖାଦ୍ୟ ବଳିଯାଇଥିଲା, ଯେଉଁଟାକି ଆମେ ତାକୁ ଡେରି ନ କରି ଭୁବନେଶ୍ୱର ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ପାଖରେ ନେଇକି ପହଞ୍ଚିଥିଲୁ। ପାଖାପାଖି 300ରୁ 350 ଲୋକଙ୍କୁ ଆମେ ସେଇ ଖାଦ୍ୟ ବଣ୍ଟନ କରିଛୁ। ଖାଦ୍ୟ ବଣ୍ଟନ ସମୟର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ଏ ଭିଡ଼ିଓ ମାଧ୍ୟମରେ ଆମେ କାହାକୁ ନିନ୍ଦା ଅପବାଦ ଜଣାଉନୁ, ଖାଲି ଦେଖାଉଛୁ ଯେଉଁ ବଳକା ଖାଦ୍ୟ ସବୁ ଫୋପଡ଼ା ଯାଉଛି, ତାକୁ ଯଦି ଏ ଅସହାୟମାନଙ୍କ ପାଖରେ ପହଞ୍ଚାଯାଏ, ସେ ରାତିର ଭୋକ ତାଙ୍କର ମେଣ୍ଟି ପାରିବ। କାରଣ ଆମେ ଯେତେବେଳେ ଖାଦ୍ୟ ନେଇ ପହଞ୍ଚିଥିଲୁ, ବହୁତ ଲୋକଙ୍କ ମୁହଁରୁ ଥିଲା, ଆମେ ଆଜି ଖାଦ୍ୟ କିଛି ଖାଇନଥିଲୁ। ତ ଆମେ ସେଇ ପ୍ରୟାସକୁ ଜାରି ରଖିବା ପାଇଁ ଆମେ ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି କାହାର ବଳକା ଖାଦ୍ୟ କିଛି ଯଦି କିଛି ବଳିଯାଉଛି, ଆମକୁ ଦୟାକରି ଏଇ ଯେଉଁ ଡିସପ୍ଲେରେ ଶୋ ହେଉଥିବା ଯେଉଁ ନମ୍ବରକୁ ଯୋଗାଯୋଗ କରନ୍ତୁ। ଆମେ ତାଙ୍କ ପାଖରେ ପହଞ୍ଚି ସେ ଖାଦ୍ୟ ସବୁ ଗ୍ରହଣ କରି ଆମେ ଅସହାୟଙ୍କ ପାଖରେ ପହଞ୍ଚେଇବୁ। ଭିଡ଼ିଓ ମାଧ୍ୟମରେ ଯେଉଁ ଲୋକମାନେ ଖାଉଛନ୍ତି, ତାଙ୍କ ଫଟୋ ଦେଖି ଆମେ କିଛି ବାହାବା ନେବାକୁ ଚାହୁଁନୁ, ଖାଲି ଏତିକି ଜଣେଇବାକୁ ଚାହୁଁଛୁ, ଆମେ ରାତିରେ ଭଲରେ ପେଟ ଖାଇକି ଶୋଇପଡ଼ୁଛୁ, କିନ୍ତୁ ଏଠି ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଭୋକ ଉପାସରେ ଶୀତ କାକରରେ ଶୋଇକି ରହୁଛନ୍ତି। ଯେତେବେଳେ ଦେଖନ୍ତୁ, ଆମର ଯେଉଁ ଇଏମାନେ ସବୁ ଅଛନ୍ତି, ଆମର ଭଲେଣ୍ଟିୟର ମାନେ ଯେତେବେଳେ ଦେଉଛନ୍ତି ଖାଦ୍ୟ, ସେ କେତେ ଖୁସିରେ ସବୁ ଗ୍ରହଣ କରୁଛନ୍ତି। ପାଖାପାଖି 300ରୁ 350 ଲୋକଙ୍କୁ କାଲି ଖାଦ୍ୟ ଆମେ ବଣ୍ଟନ କରିଛୁ। ଆପଣ ଭିଡ଼ ମାଧ୍ୟମ, ଭିଡ଼ ଯେଉଁ ଭିଡ଼ ଅଛି ଜାଣିପାରୁଥିବେ ସେ ଭିଡ଼ ମାଧ୍ୟମରେ। ତ ଆପଣମାନଙ୍କୁ ସବିଶେଷ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯିଏ ବି ଭିଡ଼ିଓ ପହଞ୍ଚୁ ଦେଖୁଛନ୍ତି, ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ବି ନେଇଥିଲୁ। ଆମେ ଜାଣିବାକୁ ପାଇଥିଲୁ, ସେଠି ଯେଉଁ ଲୋକମାନେ ବି ଶୋଇଛନ୍ତି, ପାଖାପାଖି 400ରୁ 500 ଲୋକ ସେଠି ଅଛନ୍ତି ଓ ଆହୁରି ରହିଯାଇଛନ୍ତି। ଆମ ପାଖରେ ଯେତିକି ଖାଦ୍ୟ ଥିଲା, ଆମେ ତାଙ୍କୁ ସେଇଆକୁ ବାଣ୍ଟିକି ଆସିଲୁ। କିନ୍ତୁ ଆମ ପାଖରେ ଆଉ ଲୋକ ବି ଆମର ଖାଦ୍ୟ ଯେତେବେଳେ ସରିଯାଇଥିଲା, ଆମ ପାଖରେ ଆସି ପହଞ୍ଚିଥିଲେ, କିନ୍ତୁ ଆମେ ଆଉ ଦେଇପାରିନଥିଲୁ, ଯେହେତୁ ଆମ ପାଖରେ ଆଉ ଖାଦ୍ୟ ନଥିଲା, ଆମେ ନିରୁପାୟ ଥିଲୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଡିସପ୍ଲେରେ ନମ୍ବର ଅଛି, ଆପଣଙ୍କୁ ଯଦି ଆପଣମାନଙ୍କର କିଛି ଭୋଜିରେ ଖାଦ୍ୟ ପଡ଼ିଯାଉଛି, ନ ଫୋପାଡ଼ି ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ଆମ ଭଲେଣ୍ଟିୟର ଭାଇମାନେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବେ ଆଉ ସେ ଖାଦ୍ୟ ଗ୍ରହଣ କରି ଭୋକିଲା ଲୋକଙ୍କ ପାଖରେ ପହଞ୍ଚିବେ। ଭିଡ଼ିଓରେ ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।